ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମାଇ ନ୍ୟୁ ବ୍ଲଗ୍। ଆମର ଗାଁ ସ୍କୁଲ ଏଇଟା ବହୁତ ପୁରୁଣା ସ୍କୁଲ, 1971 ମସିହାରେ ଯେନ୍ଟା ସ୍ଥାପିତ ହେଇଥିଲା। ବହୁତ ବହୁତ ଛୁଆ ପଢ଼ିକିରି ଗଲେନ ଏଠାନେ। ବହୁତ ବହୁତ ସୁନ୍ଦର ବଗିଚା। ଆର୍ ମୁଇଁ ଇଛେନ୍ ଅଛେ। ଏଇଟା ହଉଛେ ଲାଟ୍ରିନ୍, ପାଇଖାନା, ପାଣି ଟାଙ୍କି। ବହୁତ ସ୍କୁଲ ମାନଙ୍କୁ ପଢ଼ିକିରି କେତେ ଯେ ଛୁଆ ବଢ଼େଇଛନ୍, କେତେ ଯେ ଛୁଆ ଚାକିରି କଲେନ। ଇନ ସ୍କୁଲ ଆଜି ବି ଖୋଜୁଛି ତାର ଗାଁ ଉଠିବା। ଏଇଟା ହଉଛି ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ। ଏଠାନେ ଅଛି ସ୍କୁଲର ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ପରିସର। ଲାଟ୍ରିନ୍ ଲୁଟନ୍ ଏଇଟା ଖରାପ ଅବସ୍ଥାରେ ପଡ଼ିଯାଇଛି। ଏଠାନେ ଅଛି ନଳକୂଆଁ ବି, ନଳକୂପ ବି ଅଛି। ଏନେ ପନିପରିବା ଟିକେ ଲଗା ହେଇଛି। ଆର୍ ସେନୁ ଦେଖିମା, ବହୁତ ତାର ପୁରୁଣା ଛାତ୍ରଛାତ୍ରୀ ଖୋଜୁଛେ। ସ୍କୁଲ ତ ଏଇଛନ ବନ୍ଦ ଅଛି। ବହୁତ ସାରା କଦମ୍ବ, ମଝିରେ କଦମ୍ବ ଫୁଲ ପଡ଼ିଛି, ଫୁଟିଛି, କଦଳୀ ଗଛ ଅଛି। ଆଜି ବି ଆମେ ସ୍କୁଲ ଖୋଜୁଛେ ତାର ପୁରାତନ ଛାତ୍ରମାନଙ୍କୁ। ଆର୍ ସେଇ ଛାତ୍ରମାନେ କମ୍ ସେ କମ୍ ଦିନେ ବି ବୁଲି ଆଇଲେ ଭଲ ଲାଗତା। ଆଗରୁ ଗୋଟେ ପାକଶାଳା ଥିଲା, ଯେନ୍ଟା ରୋଷେଇଶାଳା, ସେଟା ଏବେ ଖରାପ ଅବସ୍ଥାରେ ଅଛି। ରୋଷେଇଶାଳାଟା ଏଇଟା। ୟୁପି ସ୍କୁଲ ଆର୍ ଏମଇ ସ୍କୁଲ ମିଶି ଯାଇଛି। ଆର୍ ପଞ୍ଚାୟତ ଘରଟା ଏଇଟା। ପଞ୍ଚାୟତ ଆଗରେ ଅଛି। ବହୁତ ସୁନ୍ଦର ସଜା ହେଇଛି। ଏବେ ତ ନୂଆ ନୂଆ ପିଲା ଆଇଲେନ, ନୂଆ ନୂଆ ଗଲାନ, ଆଉ ଏତିକି ନାଇଁ। ବହୁତ ସୁନ୍ଦର ସଜା ହେଇଛି। ମୋର୍ ଗାଁ ମୋର୍ ସ୍କୁଲ ବହୁତ ସୁନ୍ଦର ଲାଗୁଛି। କମ୍ ସେ କମ୍ ଇନେ ଯେ ଛାତ୍ରଛାତ୍ରୀ ଚାହାନ୍ତି ରୌପ୍ୟ ଜୟନ୍ତୀ ତ ନାଇଁ କରିପାରିଲେ, କମ୍ ସେ କମ୍ ସ୍ୱର୍ଣ୍ଣ ଜୟନ୍ତୀ କରିପାରିଥାନ୍ତି। ଏବେ ବି କଲେ ବି ହେଇଯିବା ସ୍ୱର୍ଣ୍ଣ ଜୟନ୍ତୀ, କାହିଁକି ଦୀର୍ଘ 52 ସାଲ ହେଲାନ ସ୍କୁଲ। ବହୁତ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଦେଇଯାଇଛି। ୟୁପି ସ୍କୁଲ ଆର୍ ଏମଇ ସ୍କୁଲ ମିଶି ଯାଇଛି। ଆଗର ଷ୍ଟୁଡେଣ୍ଟ, ଆଗ ଛାତ୍ରଛାତ୍ରୀମାନେ ଯେନେ ପଢ଼ୁଥିଲେ, ସେଟା ଘର ଭାଙ୍ଗିଗଲାନ। ମାଇ ନ୍ୟୁ ବ୍ଲଗ୍କୁ ଯଦି ଭଲ ଲାଗୁଥିବ, ଷ୍ଟୁଡେଣ୍ଟ ମାନେ ଯେତିକି ଇନ ଷ୍ଟୁଡେଣ୍ଟ ମାନେ ଯେତିକି ଅଛ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ ଜାଣେ। ଆର୍ ଦେଖମା ଆଗଡ଼ିକେ ବହୁତ ଭଲଟା ଦେଖମା। ପାନି ଟାଙ୍କିଟା ଇନେ ଅଛି ଆଉ ପାଇଖାନାଟା ଏଇଠି ଅଛି ଲାଗି। ଖୋଜୁଛି ଆଜି ତାରେ ନା, ବଦଲି ଯାଉଛି ତାର ଚେହେରା, ବଦଲି ଯାଉଛି, ନ୍ୟୁ ମଡ଼େଲ।